Hello dear students, welcome to my YouTube channel. ପିଲାମାନେ, ଆଜି ଆମେ ପଢ଼ିବା ତୁମର ଷଷ୍ଠ ଶ୍ରେଣୀ ଉତ୍ଥାନ ଓଡ଼ିଆ ବହିର କାର୍ଯ୍ୟଫର୍ଦ୍ଦ 26 ଆଉ 27 ହେଲା। ତ କାର୍ଯ୍ୟଫର୍ଦ୍ଦ 26ରେ ପିଲାମାନେ ଦେଖ, ଦେଇଛି ଗୋଟେ ଶିକ୍ଷଣ କାର୍ଯ୍ୟ 1। ଦେଖ, ଗୋଟିଏ ଗପ ଦେଇଛି। ଆସ ଗପଟିକୁ ପଢ଼ିବା। ଏ ଗପଟିର ନାମ କ'ଣ ନା ସ୍ନେହର ବନ୍ଧନ। ସ୍ନେହର ବନ୍ଧନ ଅର୍ଥ କ'ଣ? ଆମେ ଯାହାକୁ ବହୁତ ଭଲ ପାଇବା ଦେବା, ସ୍ନେହ ମମତାରେ ବାନ୍ଧିକି ରଖିବା, ସେଇଟା ହେଇଗଲା ଆମର ସ୍ନେହର ବନ୍ଧନ। ତ ଚାଲ ଦେଖିବା, ପଢ଼ିବା। ଦିନେ ବାପା ବଜାରରୁ ସୁନ୍ଦର ପକ୍ଷୀଟିଏ ଘରକୁ କିଣି ଆଣିଥିଲେ। ତାକୁ ଦେଖି ଅଞ୍ଜଳି ଭାରି ଖୁସି ହେଲା, ତାର ଯତ୍ନ ନେଲା। କିନ୍ତୁ ପକ୍ଷୀଟି ସବୁବେଳେ ମୁକ୍ତି ଚାହୁଁଥିଲା। ଥରେ ସମସ୍ତେ ଏକାଠି ଖାଉଥିବା ସମୟରେ ସୁଯୋଗ ଉଣ୍ଡି ସେ ନିଜ ମନ କଥା ଖୋଲି କହିଲା। ମାତ୍ର ତାକୁ ଛାଡ଼ିବାକୁ କେହି ରାଜି ହେଲେ ନାହିଁ। ପକ୍ଷୀଟି ସେହିଦିନଠାରୁ ମନ ଦୁଃଖରେ ରହିଲା। ଅଞ୍ଜଳି ଏକଥା ବୁଝିପାରିଲା। ଦିନେ ବାପା ନଥିବା ସମୟରେ ସେ ପକ୍ଷୀଟିକୁ ପଞ୍ଜୁରୀ ବାହାରକୁ ଛାଡ଼ିଦେଲା। ବାପା ଘରକୁ ଫେରି ଝିଅର କାମରେ ବିରକ୍ତି ପ୍ରକାଶ କଲେ। ତା ପରଦିନ ବାପା ଦେଖିଲେ ଝିଅ ପକ୍ଷୀଟି ଆସି ଝିଅ ଶୋଇଥିବା ଝରକା ପାଖରେ ବସିଛି ଓ କହୁଛି, ମୋତେ ଆଉ ପଞ୍ଜୁରୀରେ ରଖ ନାହିଁ। ଆପଣଙ୍କ ଝିଅ ସହିତ ମୋର ଯେଉଁ ସ୍ନେହର ବନ୍ଧନ ହୋଇଯାଇଛି, ତାକୁ ମୁଁ ଭୁଲି ପାରିବି ନାହିଁ। ତେଣୁ ପ୍ରତିଦିନ ତାକୁ ଦେଖା କରିବାକୁ ଏଠାକୁ ଆସିବି। ବାପା ଓ ଅଞ୍ଜଳି ଖୁସି ହୋଇ ପକ୍ଷୀଟିକୁ ଆଉଁସି ଦେଲେ। ତ ପିଲାମାନେ, ବୁଝିପାରିଲ ଗପଟି? ଦେଖ, ଏଠି ଗୋଟେ ପଞ୍ଜୁରୀ ଅଛି, ପଞ୍ଜୁରୀ ଭିତରେ ପକ୍ଷୀଟି ଅଛି। ଏ ପକ୍ଷୀଟି କିଏ ନା ଏଇଟା ଗୋଟେ ଶୁଆ ବା ମିଟୁ ହେଲା। ଏଠି ଦେଖ, ସେ ଝିଅଟି କ'ଣ କରୁଛି? ଅଞ୍ଜଳି ତାକୁ ପଞ୍ଜୁରୀରୁ ବାହାର କରିକି ଖୋଲିକି ବାହାରକୁ ଛାଡ଼ି ଦେଉଛି ହେଲା। ତ ବୁଝିପାରିଲ ପକ୍ଷୀଟି କ'ଣ ହେଇଥିଲା ନା ତାଙ୍କ ଅଞ୍ଜଳିର ବାପା ବଜାରରୁ ସେ ପକ୍ଷୀଟିକୁ ଆଣିଥିଲେ। ତାକୁ କ'ଣ ଗୋଟେ ପଞ୍ଜୁରୀ ଭିତରେ ରଖାଯାଇଥିଲା। ସେ ପଞ୍ଜୁରୀରେ କ'ଣ ସେଇ ପକ୍ଷୀଟି ରହିବା ପାଇଁ ଚାହୁଁନଥିଲା। ସେ ସବୁବେଳେ ମୁକ୍ତି ଚାହୁଁଥିଲା। ମୁକ୍ତି ଅର୍ଥ ପଞ୍ଜୁରୀ ବାହାରକୁ ଯାଇକି ଖୋଲା ଆକାଶରେ, ଖୋଲା ପରିବେଶରେ ସେ ରହିବା ପାଇଁ ଚାହୁଁଥିଲା ହେଲା। ଯେତେବେଳେ କ'ଣ ହେଲା ନା ପକ୍ଷୀଟି ମନ ଦୁଃଖରେ କହିଲା, ମୋତେ ପଞ୍ଜୁରୀ ଦରକାର ନାହିଁ, ମୋତେ ଛାଡ଼ିଦିଅ। ସେତେବେଳେ କ'ଣ ହେଲା? କେହି ତାକୁ ଛାଡ଼ିଲେ ନାହିଁ। ଅଞ୍ଜଳି ନିଜେ ଘରେ କେହି ନଥିବା ସମୟରେ ପକ୍ଷୀଟିକୁ ପଞ୍ଜୁରୀରୁ ବାହାର କରି ବାହାରକୁ ଛାଡ଼ିଦେଲା। ତା ବାପା ଆସି ଦେଖିଲେ ଆଉ ଜାଣିଲେ ଆଉ ଅଞ୍ଜଳିକୁ କ'ଣ କଲେ? ବିରକ୍ତ ହେଲେ। ପୁଣି କ'ଣ କରିଛି ସେ ପକ୍ଷୀଟି? ଦିନେ ଆସିକି ଅଞ୍ଜଳି ଶୋଇଥିବା ସମୟରେ ତା ମୁଣ୍ଡ ପାଖରେ ବସିକି ତା ସହିତ କ'ଣ କଥା ହେଉଛି ଆଉ କହୁଛି, ମୋତେ ପଞ୍ଜୁରୀ ଭିତରେ ରଖନି, ମୁଁ ତୁମର ଝିଅ ସହିତ ମୋର ସ୍ନେହର ବନ୍ଧନ ହେଇଯାଇଛି, ମୁଁ ତାକୁ ପ୍ରତିଦିନ ଦେଖା କରିବା ପାଇଁ ଆସିବି। ଏକଥାକୁ ବୁଝି ବାପା ଆଉ ଅଞ୍ଜଳି ବହୁତ ଖୁସି ହେଇଯାଇଛନ୍ତି ଆଉ ପକ୍ଷୀଟିକୁ ସ୍ନେହରେ ଆଉଁସି ଦେଇଛନ୍ତି। ତ ବୁଝିଲ ପିଲାମାନେ, ଆମର ସମସ୍ତଙ୍କର ବଞ୍ଚିବାର ଅଧିକାର ରହିଛି। ଏଥିରୁ କ'ଣ ଶିଖିଲ? ସବୁ ପଶୁ ପକ୍ଷୀ ଜୀବଜଗତରେ ଯେତେ ବି ସୃଷ୍ଟି ଅଛନ୍ତି, ସମସ୍ତଙ୍କର କ'ଣ ଆମର ବଞ୍ଚିବାର ଅଧିକାର ଅଛି। ସ୍ୱାଧୀନ ଭାବରେ, ମୁକ୍ତ ଭାବରେ ବଞ୍ଚିବାର ଅଧିକାର ଅଛି। ତେଣୁ ଆମେ କୌଣସି ବି ପଶୁ ପକ୍ଷୀକି ବାନ୍ଧିକି ନିଜ ଇଚ୍ଛାରେ ତାଙ୍କର କ'ଣ ମାନସିକତା ପ୍ରତି ଆଘାତ ଦେବା ଅନୁଚିତ ହେଲା। ତ ଦେଖ, ଶିକ୍ଷଣ କାର୍ଯ୍ୟ 2 ଦେଖିବା। ନିମ୍ନ ପ୍ରଶ୍ନ ଗୁଡ଼ିକର ଉତ୍ତର ଲେଖ। ପକ୍ଷୀଟି କ'ଣ ଚାହୁଁଥିଲା? ପକ୍ଷୀଟି ବନ୍ଧନରୁ ମୁକ୍ତି ଚାହୁଁଥିଲା ହେଲା। ବନ୍ଧନ କ'ଣ? ତାକୁ ବାନ୍ଧିକି ଯେଉଁଠି ରଖାଯାଇଥିଲା। ନମ୍ବର ଖ, ଗପର ନାମ ସ୍ନେହର ବନ୍ଧନ କାହିଁକି ରଖାଯାଇଛି? ଏହାର ଉତ୍ତର ଦେଖ। ଅଞ୍ଜଳିର ସ୍ନେହର ବନ୍ଧନରେ ପକ୍ଷୀଟି ବାନ୍ଧି ହୋଇଥିବାରୁ ଗପଟିର ନାମ ସ୍ନେହର ବନ୍ଧନ ରଖାଯାଇଛି। ବୁଝିଲ? ନମ୍ବର ଗ, ଏହି ଗପରୁ ଆମେ କ'ଣ ଜାଣିଲେ? ଏ ଗପରୁ ଆମେ ଜାଣିଲେ ଯେ ସ୍ନେହ ମମତା ଦ୍ୱାରା ଜଣକୁ ନିଜର କରାଯାଇପାରିବ ହେଲା। ଆମେ କ'ଣ ଜାଣିଲେ ନା ସ୍ନେହ ମମତା ଦ୍ୱାରା ଆମେ ଯେକୌଣସି ଜିନିଷକୁ ମଧ୍ୟ, ଯେକୌଣସି ପଶୁ ପକ୍ଷୀ ମଣିଷ ସମସ୍ତଙ୍କୁ ଆମେ ନିଜର କରିପାରିବା ହେଲା। ତ ପିଲାମାନେ, କାର୍ଯ୍ୟଫର୍ଦ୍ଦ 24ରେ ତୁମର ଏତିକି ପ୍ରଶ୍ନ ଥିଲା। ଚାଲ ଆମେ କରିବା କାର୍ଯ୍ୟଫର୍ଦ୍ଦ 27 ହେଲା। ଏଠି କାର୍ଯ୍ୟଫର୍ଦ୍ଦ 26 ଆଉ 27 ଆମେ କରିବା, 27 କରିବା। ବିଭିନ୍ନ ପରିସ୍ଥିତି ଓ ଉଦ୍ଦେଶ୍ୟ, ବୁଲେଟିନରେ କରାଯାଇଥିବା ସୂଚନା, କାର୍ଯ୍ୟକ୍ରମ ରିପୋର୍ଟ, ଅନୁସୂଚନା ଆଦି ପାଇବା ପାଇଁ ପଢ଼ିବ ଓ ଲେଖିବ। ଏଠି ଗୋଟେ ପରିସ୍ଥିତି ଦିଆଯାଇଥିବ, ତାର ଉଦ୍ଦେଶ୍ୟ ଦେଖିକି ତୁମେ ପ୍ରଶ୍ନ ଗୁଡ଼ିକର ଉତ୍ତର ଦେବ। ଶିକ୍ଷଣ କାର୍ଯ୍ୟ 1, ନିମ୍ନରେ ଲେଖାଯାଇଥିବା ତଥ୍ୟଟିକୁ ପଢ଼। ଏଠି ଗୋଟେ ଲେଖାଯାଇଛି, ଚାଲ ପଢ଼ିବା। ହେ ବରେଣ୍ୟ ଅତିଥି, ଆପଣମାନଙ୍କୁ ଭକ୍ତିପୂତ ପ୍ରଣାମ। ଗତ ବର୍ଷର ଠିକ୍ ଏହି ଶୁଭ ଅବସର ଶୈଶବର କାକଳିରେ ପୂରି ଉଠୁଥିଲା ଆମ ଧୂସର ଅଗଣା। ଆପଣମାନଙ୍କୁ ଅତିଥି ରୂପେ ପାଇ ପୁଲକିତ ହୋଇଯାଇଥିଲୁ ସମସ୍ତେ। ଆନନ୍ଦର ଲହରୀ ଖେଳି ଯାଇଥିଲା। ସେହି ସ୍ମୃତିକୁ ପୁଣି ଥରେ ସାଉଁଟିବାର ଆଶା ନେଇ ଚଳିତ ବର୍ଷ ତାରିଖ 21/1/2021 ତାରିଖ ଦିନ ସକାଳ 9 ଘଟିକା ସମୟରେ ଆରମ୍ଭ ହେବାକୁ ଯାଉଛି ଆମ ପ୍ରିୟ ମୀନା ବଜାରର ଦ୍ୱିତୀୟ ଜନ୍ମବାର୍ଷିକୀ। ସେହିଦିନର ଶୀତୁଆ ସକାଳରେ ଆପଣଙ୍କ ଉପସ୍ଥିତି ଆମକୁ ଅତ୍ୟନ୍ତ ଆନନ୍ଦିତ କରିବ।
ଇତି ଆପଣଙ୍କ ସ୍ନେହାକାଂକ୍ଷୀ ଚୁନି ଚୁନି ମୀନାଗଣ, ବଉଳପଡ଼ା ପ୍ରାଥମିକ ବିଦ୍ୟାଳୟ, ବଉଳପଡ଼ା। ହେଲା, ଏଠି ଲେଖା ହେଇଛି ଆପଣଙ୍କର ଆଗମନକୁ ଚାତକ ଭଳି ଚାହିଁ ରହିଲୁ। ତ ପିଲାମାନେ, ଏଇଟା ଗୋଟେ କ'ଣ ନା ଗୋଟେ ନିମନ୍ତ୍ରଣ ପତ୍ର ହେଲା। ଏଠାରେ କ'ଣ ସେ ଯେଉଁ ମୀନା ବଜାରର ଅଛି ତା'ର ଜନ୍ମବାର୍ଷିକୀ, କ'ଣ ବାର୍ଥଡେ, ତୁମେ ବାର୍ଥଡେ ପାଳନ କର, ତା'ର 2 ନମ୍ବର ଜନ୍ମବାର୍ଷିକୀ ହେଉଛି। ତ ସେମାନେ କ'ଣ ତାଙ୍କ ଅତିଥିମାନଙ୍କୁ ନିମନ୍ତ୍ରଣ ଦେଇଛନ୍ତି। ହେଲା, ତ ଚାଲ ଶିକ୍ଷଣ କାର୍ଯ୍ୟ 2 କରିବା। ନିମ୍ନ ପ୍ରଶ୍ନ ଗୁଡ଼ିକର ଉତ୍ତର ଲେଖ। କ ନମ୍ବର ଦେଖ, ନିମ୍ନଲିଖିତ ନିମନ୍ତ୍ରଣ ପତ୍ରରେ କେଉଁ ଉତ୍ସବ ବିଷୟରେ ଲେଖାଯାଇଛି? ଉତ୍ତର, ନିମନ୍ତ୍ରଣ ପତ୍ରରେ ମୀନା ବଜାରର ଦ୍ୱିତୀୟ ଜନ୍ମବାର୍ଷିକୀ ଉତ୍ସବ ବିଷୟରେ ଲେଖାଯାଇଛି। ଏଠି ପିଲାମାନେ କ'ଣ ହେବ? ଜନ୍ମବାର୍ଷିକୀ ହେଲା, ଦ୍ୱିତୀୟ ଜନ୍ମବାର୍ଷିକୀ ବିଷୟରେ ଲେଖାଯାଇଛି। ହେଲା, କେଉଁମାନେ ଅତିଥିମାନଙ୍କୁ ନିମନ୍ତ୍ରଣ କରିବାର ସୂଚନା ମିଳୁଛି? ବଉଳପଡ଼ାର ପ୍ରାଥମିକ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଅତିଥିମାନଙ୍କୁ ନିମନ୍ତ୍ରଣ କରିବାର ସୂଚନା ମିଳୁଛି। ହେଲା, ନମ୍ବର ଗ, ବଉଳପଡ଼ା ପ୍ରାଥମିକ ବିଦ୍ୟାଳୟରେ ମୀନା ବଜାର ପ୍ରଥମେ କେବେ ଆରମ୍ଭ ହୋଇଥିଲା? ବଉଳପଡ଼ା ପ୍ରାଥମିକ ବିଦ୍ୟାଳୟରେ କ'ଣ ମୀନା ବଜାର କେବେ ଆରମ୍ଭ ହୋଇଥିଲା? ଦେଖ, ଏଇଟା ହେଉଛି ଉତ୍ତର। ବଉଳପଡ଼ା ପ୍ରାଥମିକ ବିଦ୍ୟାଳୟରେ ମୀନା ବଜାର ପ୍ରଥମେ 21/1/2020ରେ ଆରମ୍ଭ ହୋଇଥିଲା। କେବେ ଆରମ୍ଭ ହୋଇଥିଲା ନା 21 ତାରିଖ ଜାନୁଆରୀ ମାସ 2020 ମସିହାରେ ଆରମ୍ଭ ହୋଇଥିଲା। ହେଲା, ତାପରେ ତ ଏଇଟା ଗୋଟେ ପିଲାମାନେ ଗୋଟେ କାର୍ଯ୍ୟକ୍ରମ ତାଙ୍କର ହେଉଛି। ହେଲା, ତୁମେ ଯେମିତି ପାଳନ କରିଥାଅ, କ'ଣ ପାଳନ କରିଥାଅ? ତୁମ ଘରେ କିଛି ଉତ୍ସବ ହେଲା, କାହାର ଜନ୍ମଦିନ ହେଲା, କାହାର ବିବାହ ବାର୍ଷିକୀ ହେଲା, ତୁମେ ସବୁ ପାଳନ କରିଥାଅ। ଏସବୁ ପାଳନ କରିବା ପାଇଁ ଆମେ ଅତିଥିମାନଙ୍କୁ କ'ଣ ନିମନ୍ତ୍ରଣ ଦେଇଥାଉ। ତ ନିମନ୍ତ୍ରଣ ପତ୍ର ଦ୍ୱାରା ଦେଇଥାଉ। ତ ମୀନା ବଜାର ଗୋଟେ ଉତ୍ସବ ସେମାନେ ପାଳନ କରନ୍ତି ତାଙ୍କ ବିଦ୍ୟାଳୟରେ। ହେଲା, ଶିକ୍ଷଣ କାର୍ଯ୍ୟ 3, ତୁମ ବିଦ୍ୟାଳୟର ସରସ୍ୱତୀ ପୂଜା କାର୍ଡ଼ର ସୂଚନା ପାଇବା ପାଇଁ ଏହିପରି ପ୍ରଶ୍ନ ତୁମ ଖାତାରେ ଲେଖ। ପିଲାମାନେ, ତୁମେ ବିଦ୍ୟାଳୟରେ ସରସ୍ୱତୀ ପୂଜା ପାଳନ କରିଥାଅ। ସେଇ ସରସ୍ୱତୀ ପୂଜା ପାଳନ କରିବା ପାଇଁ ସେଇ କାର୍ଡ଼ରେ ଯେଉଁ ସୂଚନା ଗୁଡ଼ିକ ପାଇବା ପାଇଁ ତୁମେ କ'ଣ ଏଇପରିକା ପ୍ରଶ୍ନ ନିଜ ଖାତାରେ ଲେଖିବ। ତ ପ୍ରଶ୍ନ ଗୁଡ଼ିକ କ'ଣ ହେବ ମୁଁ କହିଦେଉଛି ପିଲାମାନେ, ତୁମେ ଲେଖିବ। 1 ନମ୍ବର ପ୍ରଶ୍ନ ହେବ, ନିମ୍ନଲିଖିତ ନିମନ୍ତ୍ରଣ ପତ୍ରରେ କେଉଁ ଉତ୍ସବ ବିଷୟରେ ଲେଖାଯାଇଛି? ହେଲା, ନମ୍ବର 2ରେ ଲେଖିବ, କେଉଁମାନେ ଅତିଥିମାନଙ୍କୁ ନିମନ୍ତ୍ରଣ କରିବାର ସୂଚନା ମିଳୁଛି? ହେଲା, ତୁମ ବିଦ୍ୟାଳୟରେ ସରସ୍ୱତୀ ପୂଜା କେବେ ପାଳନ କରିବ? ହେଲା, ଏମିତି ସବୁ ପ୍ରଶ୍ନ ଗୁଡ଼ିକ ତୁମେ ତିଆରି କରିବ। ହେଲା, ତ ପିଲାମାନେ, ତୁମର କାର୍ଯ୍ୟଫର୍ଦ୍ଦ 26 ଆଉ 27ରେ ଥିବା କୋଶ୍ଚିନ୍ ଗୁଡ଼ିକ ଆମେ ଡିସ୍କସନ୍ କଲେ ଏବଂ କ'ଣ ଏଗୁଡ଼ିକ ତୁମେ କ'ଣ ଭିଡ଼ିଓ ଦେଖିବ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବ, କମେଣ୍ଟ ସେକ୍ସନକୁ ଯାଇକି କମେଣ୍ଟ କରିବ, ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିବ ଏବଂ ମୋ ଚ୍ୟାନେଲରେ ଯଦି ନୂଆ ଥାଅ ତାହେଲେ ସବସ୍କ୍ରାଇବ୍ କରିଦେବ। ସବସ୍କ୍ରାଇବ୍ କଲାବେଳେ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦେବ, କାହିଁକିନା ମୁଁ ଯେଉଁ ଭିଡ଼ିଓ ଗୁଡ଼ିକ ଅପଲୋଡ଼ କରିବି ତାହାର ସିଧାସଳଖ ନୋଟିଫିକେସନ୍ ତୁମ ପାଖକୁ ଚାଲିଯିବ, ତୁମକୁ ପାଠ ପଢ଼ିବାରେ ସାହାଯ୍ୟ ମିଳିବ। ତ ଆମେ ପୁଣି ନେକ୍ସଟ ଭିଡ଼ିଓରେ ଅଲଗା କାର୍ଯ୍ୟଫର୍ଦ୍ଦ ସବୁ କରିବା। ରହୁଛି, ଧନ୍ୟବାଦ।